ନା ସୁଲୋଚନା ଦାସ ଭୁବନେଶ୍ୱରର ମୂଳ ବାସିନ୍ଦା, ନା ସୁନୀତି ମୁଣ୍ଡ, ନା ମଧୁସ୍ମିତା ଆଚାର୍ଯ୍ୟ। ସୁଲୋଚନା ଯାଜପୁରର ଝିଅ, ମଧୁସ୍ମିତା ଧର୍ମଶାଳାର ବୋହୂ। ସୁନୀତି ମୁଣ୍ଡ କଳାହାଣ୍ଡିରେ ବଢ଼ିଛନ୍ତି, ସମ୍ବଲପୁରରେ ପଢ଼ିଛନ୍ତି। ଓଡ଼ିଶାର ରାଜଧାନୀ ସହର ଭୁବନେଶ୍ୱର। ପ୍ରଥମ ଥର ପାଇଁ ଏହି ସହରକୁ ମହିଳା ମେୟର ମିଳିବାକୁ ଯାଉଛି। ହେଲେ ତିନି ପ୍ରମୁଖ ଦଳ ଯେଉଁ ତିନି ଜଣଙ୍କୁ ପ୍ରାର୍ଥୀ କରିଛନ୍ତି, କେହି ବି ଭୁବନେଶ୍ୱରର ମୂଳ ବାସିନ୍ଦା ନୁହନ୍ତି। କିଏ ସାମ୍ବାଦିକତା ପାଇଁ ରାଜଧାନୀ ଆସିଥିଲେ ତ ଆଉ କାହାକୁ ଭାଷା ଓ ସାହିତ୍ୟ ରାଜଧାନୀକୁ ଟାଣି ଆଣିଥିଲା। ପରବର୍ତ୍ତୀ ସମୟରେ ଭୁବନେଶ୍ୱର ବାସିନ୍ଦା ଏମାନେ ପାଲଟିଗଲେ। ଏବେ ଏହି ତିନି ଜଣ ଚେହେରାଙ୍କୁ ନେଇ ସବୁଠୁ ଅଧିକ ଚର୍ଚ୍ଚା। କାରଣ ପ୍ରମୁଖ ରାଜନୈତିକ ଦଳର ପ୍ରାର୍ଥୀ ହେଉଥିବାରୁ ମୁଖ୍ୟତଃ ସୁଲୋଚନା ଦାସ, ସୁନୀତି ମୁଣ୍ଡ ଏବଂ ମଧୁସ୍ମିତା ଆଚାର୍ଯ୍ୟଙ୍କ ଭିତରେ ମେୟର ପଦ ପାଇଁ ଲଢ଼େଇ ହେବ। ଆଉ ଏହି ତିନି ଜଣ ପ୍ରାର୍ଥୀଙ୍କୁ ନେଇ ପ୍ରକୃତ ରାଜଧାନୀ ବାସିନ୍ଦାଙ୍କର ମନରେ ଦୁଃଖ। ଖୋଲାଖୋଲି କିଏ ମୁହଁ ଖୋଲୁ ନଥିଲେ ବି ମନ ଊଣା। ଲୋକ ଭିତରେ ଭିତରେ କୁହାକୁହି ହେଉଛନ୍ତି, ରାଜନୈତିକ ଦଳଗୁଡ଼ିକ ଭୁବନେଶ୍ୱରରେ ଏମିତି କାହାକୁ ପାଇଲେ ନାହିଁ ଯିଏ ପ୍ରାର୍ଥୀ ହୋଇପାରିଥାନ୍ତେ। କିଛି ଲୋକ ତ ଏମିତି ବି କହୁଛନ୍ତି କି ଭୋଟ ଦେବା ପାଇଁ ସବୁ ଦଳ ଆମ ଘରକୁ ଆସିବେ, ପ୍ରାର୍ଥୀ କଲାବେଳେ କାହିଁକି ରାଜଧାନୀ ବାସିନ୍ଦାଙ୍କ ମତାମତ ନେବାକୁ ଉଦ୍ୟମ କରୁନାହାନ୍ତି ପ୍ରମୁଖ ରାଜନୈତିକ ଦଳ? କ୍ୟାମେରା ଆଗରେ କହିବାକୁ ମଙ୍ଗୁ ନଥିବା ଏହି ଲୋକମାନେ କେତେ ଠିକ୍ କହୁଛନ୍ତି ତାହା ତ ଜନସାଧାରଣ ବିଚାର କରିବେ, କିନ୍ତୁ ସମ୍ପୂର୍ଣ୍ଣ ଭୁଲ କହୁଛନ୍ତି ବୋଲି କହିହେବ କି? Bureau report, Odisha Reporter.